ମନେ ଅଛି ତମର, ତମେ କହିଥିଲ ତମ ବାପା ଯେଉଁ ପୁଅକୁ ଠିକ୍ କରିବେ ତମେ ତାଙ୍କୁ ବାହା ହେଇଯିବ। କିଏ ଜାଣେ, ତମେ ଯଦି ତମ ବାପାଙ୍କୁ ମୋ ନାଁ କହିଥାନ୍ତ ତାହେଲେ ସେ ହୁଏତ ରାଜି ହେଇଯାଇଥାନ୍ତେ। ଏବେ ଦେଖ, ତମ ବାପା ନିଜେ ମୋତେ ତମ ପାଇଁ ଗୋଟେ ବରପାତ୍ର ଖୋଜିବାକୁ କହିଲେଣି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର କହିଲେଣି। ତ ତମେ ଗୋଟେ କାମ କର, ତମ ବାପାଙ୍କ ପାଖକୁ ଯାଇକି କୁହ ଯେ ତମେ ତମ ପାଇଁ ଗୋଟେ ପୁଅ ବହୁତ ଆଗରୁ ଖୋଜିକି ରଖିଛ, ଯାହାକୁ ତମେ ବହୁତ ଭଲ ପାଉଛ। ତାପରେ ସିଏ ଯଦି ତାଙ୍କ ସହିତ ବାହାଘର କରିବାକୁ ରାଜି ହେଇଗଲେ ତାହେଲେ ତମେ ବି ରାଜି ହେଇଯିବ।
ପ୍ଲିଜ ବନ୍ଦ କରନ୍ତୁ ଏସବୁ।
ରାଗୁଛ କାହିଁକି? କିଛି ତ ଖରାପ କହୁନି, ଯୋଉଟା ଠିକ୍ ସେଇଟା କହୁଛି।
ଆପଣ ରିୟାକୁ ବାହା ହେବାକୁ ଯାଉଛନ୍ତି, ଏସବୁ ଆପଣଙ୍କ ମୁହଁରେ ଭଲ ଲାଗୁନି।
ସତ କଥାଟା କହୁଛି, ଭଲ ଲାଗିବ କି ଖରାପ ଲାଗିବ ସେଇଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଆଉ ଗୋଟେ କଥା ବି ସତ, ମୁଁ ଆଜି ବି କେବଳ ତମକୁ ହିଁ ଭଲ ପାଉଛି।
ନା, ଆପଣ ରିୟାକୁ ବାହା ହେବେ।
ମୁଁ କାହାକୁ ବାହା ହେବି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କେବଳ ତମକୁ ହିଁ ଭଲ ପାଇବି।
ନା, ନା, ନା।
ହଁ ପୂର୍ଣ୍ଣିମା, କାହା ମନକୁ ବାଧ୍ୟ କରିକି ବାନ୍ଧି ହୁଏନି। ନା ତମେ, ନା ମୁଁ, ନା ଆଉ କେହି, କେହି ବି ପାରିବେନି। ଆଉ ଯଦି ଆମେ ଚେଷ୍ଟା କରିବା ତାହେଲେ ବହୁତ କଷ୍ଟ ପାଇବା, ଯୋଉଟା ଏବେ ତମେ ପାଉଛ।
ବାହା ହେଲେ ମତେ ବାବାଙ୍କୁ ଛାଡ଼ି ଯିବାକୁ ପଡ଼ିବ।
ଯାଅ, ଏ କଥାଟା ତମ ବାବାଙ୍କୁ କହିଦିଅ।
ଏଇଟା ସମ୍ଭବ ନୁହେଁ, ଆପଣ ଜାଣିଛନ୍ତି।
ଠିକ୍ ଅଛି, ଯଦି ତମେ ନ କହିପାରିବ ତାହେଲେ ମୁଁ ଯାଉଛି ତମ ବାପାଙ୍କୁ କହିଦେବି।
ପ୍ଲିଜ ମୋ ଉପରେ ଟିକେ ଦୟା କରନ୍ତୁ, ମତେ ବାହା ହେବା ପାଇଁ ବାଧ୍ୟ କରନ୍ତୁନି, ମୁଁ ପାରିବିନି।
ମୁଁ କେତେବେଳେ ବାଧ୍ୟ କଲି? ତମ ବାପା ବାଧ୍ୟ କରୁଛନ୍ତି, ତ ସେଥିରେ ମୁଁ କିଛି ବି କରିପାରିବିନି। ପୂର୍ଣ୍ଣିମା, ଏସବୁ କଥା ମୋ ପାଖରେ କହିଲେ ତମ ପ୍ରୋବ୍ଲେମ୍ ସଲ୍ଭ ହେବନି, କାହିଁକିନା ତମ ପାଇଁ ପୁଅ ଖୋଜିବାକୁ ତମ ଘରେ ବହୁତ ଲୋକ ଅଛନ୍ତି। ଏମିତିରେ ବହୁତ ରାତି ହେଲାଣି, ଯଦି ଆମ ଦୁଇ ଜଣଙ୍କୁ କିଏ ଏକାଠି ଦେଖିବ ତାହେଲେ ବହୁତ କିଛି ଭାବି ନେବ। ତ ମୁଁ ଏବେ ଆସୁଛି, ତମେ ବି ଯାଅ। Good night.
ଏଠି ଛିଡ଼ା ହେଇ ଶ୍ଲୋକ ସାଙ୍ଗରେ କ'ଣ କଥା ହଉଥିଲୁ? ମତେ ଅନେଇକି କହ, କ'ଣ କଥା ହଉଥିଲୁ? ତତେ ଜନ୍ମ ଦେଇନି ସତ, ମୁଁ ତୋ ମା ପୂର୍ଣ୍ଣିମା। ମତେ ତୁ କିଛି ବି ଲୁଚେଇ ପାରିବୁନି। କହ, ଶ୍ଲୋକ ସାଙ୍ଗରେ କ'ଣ କଥା ହଉଥିଲୁ?
ସେମିତି କିଛି ନୁହଁ ମା।
ପୁଅ ଖୋଜିବା ପାଇଁ ଶ୍ଲୋକକୁ କାହିଁକି ମନା କରୁଥିଲୁ? ବାବାଙ୍କ ପାଖରେ ରହିବୁ ବୋଲି କ'ଣ କେବେ ବାହା ହବୁନି? ଏମିତି କ'ଣ ହୁଏ?
ମା, ତମେ ବାବାଙ୍କୁ ଟିକେ ବୁଝାଅ ନା।
ତତେ ଏମିତି କହିବା ପାଇଁ ଲାଜ ଲାଗୁନି? ରିୟା ତା ନିଜ ପାଇଁ ବର ଖୋଜି ସାରିଲାଣି। ପୂର୍ଣ୍ଣିମା, ସିଏ ତୋଠୁ ସାନ, ଆଉ ତୁ ତୋ ବାବାଙ୍କର ଟିକେ ସ୍ନେହ ପାଇବା ପାଇଁ ଏମିତି ଅନେଇ ଅନେଇ ବୁଢ଼ୀ ହେଇଯିବୁ। ଆଉ ତୋ ସାମ୍ନାରେ ରିୟା ଶ୍ଲୋକ ଘର ସଂସାର କରିବେ, ଆଉ ତୁ ଦେଖିବୁ? ଏଇଟା ତୁ ମାନି ନେଇପାରୁ, ହେଲେ ମୁଁ କେବେ ବି ମାନି ନେଇପାରିବେନି। ତୋ ବାହାଘର ମୁଁ କରିବି ମାନେ କରିବି, କେହି ବି ମତେ ଅଟକେଇ ପାରିବେନି, ବୁଝିପାରିଲୁ? ଖାଇବା ରେଡି ହେଇଯାଇଛି, ଚାଲ।
ଭଗବାନଙ୍କୁ ଧନ୍ୟବାଦ ଯେ ମା ଆମ ସମ୍ପର୍କ ବିଷୟରେ କିଛି ବି ଶୁଣି ନାହାନ୍ତି। ମୋ ସାଙ୍ଗରେ କେହି ବି ନାହାନ୍ତି। ମୁଁ ଏ ବାହାଘରକୁ ଅଟକେଇବି କେମିତି? ମୋତେ ତ କେହି ସପୋର୍ଟ କରୁନାହାନ୍ତି। ମୁଁ ନିଜେ ଥରେ ଯାଇ ବାବାଙ୍କୁ କହିବି।
ମୁଁ ଜାଣିଥିଲି ତମ ମା ମାଇଣ୍ଡ କରିବେନି, ଦେଖିଲ ତ ମାଇଣ୍ଡ କଲେନି ସେ। ଶ୍ଲୋକ, ମୁଁ ଚାହୁଁଛି ତମର ଆଉ ରିୟାର ବାହାଘର ଆରାମସେ ହଉ, ଶାନ୍ତିରେ ହଉ, ହଡ଼ବଡ଼ରେ କରିବା ପାଇଁ ମୁଁ ଚାହୁଁନି। ସେଥିପାଇଁ କିଛି ଦିନ ଗଡ଼େଇ ଦେଇଛି। ମୁଁ ମାନୁଛି ତମକୁ ଖରାପ ଲାଗୁଥାଇପାରେ, କିନ୍ତୁ ତମ ଦୁଇ ଜଣଙ୍କ ଭଲ ପାଇଁ କରିଛି। ମୋର ଗୋଟେ ସଜେସନ୍ ଅଛି, ତମେ ଆଉ ରିୟା ଦୁଇ ଜଣ ଯାକ ପ୍ରି ୱେଡ଼ିଂ ଭେକେସନରେ କେଉଁ ଗୋଟେ ହିଲ୍ ଷ୍ଟେସନକୁ ଚାଲିଯାଉନ, ବେଟର୍ ହେବ। କ'ଣ କହୁଛୁ ରିୟା, କେଉଁଠିକି ଯିବୁ? ମନାଲି, ଉଟି, ଦାର୍ଜିଲିଂ, ଯେଉଁଠି କହିବୁ, ମାନେ ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି।
ସାର୍, ମୋତେ ଲାଗୁନି ଯେ ଏବେ ଏସବୁ ବିଷୟରେ ଭାବିବା ଦରକାର ଅଛି ବୋଲି।
ହଁ ବାପା, ଏବେ ଦିଦିର ବାହାଘର ପାଇଁ ଖୋଜାଖୋଜି ଚାଲିଛି, ତା ପାଇଁ ତ ଆରେଞ୍ଜମେଣ୍ଟ ବି କରିବାକୁ ପଡ଼ିବ, କିଣା କିଣି ଆହୁରି ଏମିତି ବହୁତ କାମ କରିବାର ଅଛି।
ରିୟା ଠିକ୍ କଥା କହୁଛନ୍ତି। ଆପଣ ଏ କାମର ଦାୟିତ୍ୱ ଆମକୁ ଦେଇଛନ୍ତି, ତ ଫାର୍ଷ୍ଟ ଆମେ ଦାୟିତ୍ୱକୁ ତୁଲେଇବୁ, ତାପରେ ଯାଇକି ଏସବୁ ଭାବିବା ପାଇଁ ବହୁତ ସମୟ ଅଛି ପରେ।
ଦେଖ, ତମମାନଙ୍କୁ ଯେଉଁଟା ଠିକ୍ ଲାଗୁଛି ତମେ ସେଇଟା କର, କିନ୍ତୁ ମୋର ଗୋଟେ କଥା ଅଛି, ସେ ଝିଅ ବାହାଘର ବାବଦରେ ମୋ ସହିତ କୌଣସି ଡିସ୍କସ୍ କରିବନି, ପ୍ଲିଜ୍, it's my request. ମୁଁ ତମ ପ୍ରୋବ୍ଲେମ୍ ବୁଝିପାରୁଛି। ଘରେ ଗୋଟେ ବାହାଘର ହେବ ମାନେ କଥାବାର୍ତ୍ତା, କିଣାକିଣି, ପ୍ଲାନିଂ, ଏସବୁ ତ ନିଶ୍ଚୟ ହେବ, କିନ୍ତୁ ମୁଁ ସେସବୁରେ ସାମିଲ ହେବା ପାଇଁ ଚାହୁଁନି। I hope you understand. ଦେଖ, ତମମାନଙ୍କର ଯଦି ଅସୁବିଧା ହେଉଛି ତାହେଲେ ମୋତେ କୁହ, ସେ ଝିଅର ବାହାଘର ପର୍ଯ୍ୟନ୍ତ ମୁଁ ବାହାର ରହିଯିବି।
ନାଇଁ ନାଇଁ, ତମେ ବାହାରେ ରହିବା କିଛି ଦରକାର ନାହିଁ, ତମେ ଘରେ ରୁହ। ଆମେ ତମ ସାମ୍ନାରେ କିଛି ବି ଆଲୋଚନା କରିବୁନି। ତମେ ଏ ବାହାଘର ପାଇଁ ଅନୁମତି ଦେଇଛ, ଏ ବାହାଘରର ଖର୍ଚ୍ଚ ତୁଲେଇବ ବୋଲି କହିଛ, ବାସ୍ ସେତିକି ଆମ ପାଇଁ ଯଥେଷ୍ଟ।
ପାଇଗଲି ପାଇଗଲି।
କ'ଣ ପାଇଗଲ? କ'ଣ ଲଟେରୀ ଲାଗିଗଲା ନା କ'ଣ?
ଜ୍ୱାଇଁ ପୂର୍ଣ୍ଣିମା ପାଇଁ ବର ପାତ୍ରଟିଏ ପାଇଗଲି।
ହଁ,
ଶ୍ଲୋକ, ତମେ ଏଠି କାମ ସାରିକି ମୋ ରୁମ୍କୁ ଆସ, ତମ ସହିତ କଥା ଅଛି, ହେଲା?
Sure sir.
ଇଏ ରାଜନ କ'ଣ ପଳେଇଲେ? ନାଇଁ ନାଇଁ, ତମମାନଙ୍କର କଥା ସରିଯାଇଥିଲା ବୋଲି ରାଜନ ପଳେଇଲେ ନା ମୋ କଥା ଶୁଣିକି ସେ ପଳେଇଲେ? ମୋତେ ଗୋଟେ କଥା କହିଲ, ଇଏ ପୂର୍ଣ୍ଣିମାର ବାହାଘର ନିଷ୍ପତ୍ତିଟା ୟା ଭିତରେ ବଦଳି ଯାଇନି ତ?
ନାଇଁ ନାଇଁ, କିଛି ବଦଳେନି। ତମେ କାହାର ପ୍ରସ୍ତାବ ଆଣିଛ? ଫଟୋ ଆଣିଛ ନା ନାଇଁ?
ରୁହ ଦେଖାଉଛି।
ପ୍ରତିଭା ଏ ହାର ପିନ୍ଧି ମହାବେଦୀରେ ବସିଥିଲେ। ମୁଁ ଚାହୁଁଛି ତାଙ୍କର ଏ ଆଶୀର୍ବାଦର ସନ୍ତକ ରୂପେ ରିୟା ଏ ବାହାଘରରେ ଏଇଟା ପିନ୍ଧୁ।
ଯୋଉ ମାର କୋଳ ମୋ ଭାଗ୍ୟରେ ଜୁଟିନି, ତାଙ୍କ ଗହଣା ପାଇଁ ମୁଁ କାହିଁକି ବାଦ କରିବି?
ନିଅ।
ଆରେ ବା, ପିଲାଟା ତ ଦେଖିବାକୁ ବହୁତ ସୁନ୍ଦର। ମା, ଶ୍ଲୋକକୁ ଦେଖାଉନାହାନ୍ତି। ସତରେ ଆମ ପୂର୍ଣ୍ଣିମା ସାଙ୍ଗକୁ ପୁରା ମ୍ୟାଚ୍ ହବ।
ଇଏ ହେଉଛି ମୋ ଝିଅ।
ପିଲାଟା ସୁନ୍ଦର ହେଲା ବୋଲି କ'ଣ ମୁଁ ମୋ ଝିଅର ବାହାଘର କରିଦେବି ନା କ'ଣ? ସେ ପିଲା କ'ଣ କରୁଛି, ତାଙ୍କ ଘରେ କିଏ କିଏ ଅଛନ୍ତି, ତା ଫ୍ୟାମିଲି ଷ୍ଟାଟସ୍ କ'ଣ, ତାର ଚାଲିଚଳଣ କେମିତିଆ, ସବୁ ଜିନିଷ ମୋତେ ପସନ୍ଦ ହେଲେ ଯାଇକି ମୁଁ ମୋ ଝିଅ ବାହାଘର କରିବି।
ଫଟୋ ସାଙ୍ଗରେ ତମ ସବୁ ପ୍ରଶ୍ନର ଉତ୍ତର ବି ନେଇକି ଆସିଛି। ପିଲାଟା ଇଞ୍ଜିନିୟର ଅଛି, ବୁଝିଲ? ଭୁବନେଶ୍ୱରରେ ତାଙ୍କର ଗୋଟେ ଫ୍ଲାଟ୍ ଅଛି, ମୁମ୍ବାଇରେ ତାଙ୍କର ଗୋଟେ ଫ୍ଲାଟ୍ ଅଛି। ସିଏ ମଲ୍ଟିନ୍ୟାସନାଲ କମ୍ପାନୀରେ ଗୋଟେ ବଡ଼ ପୋଷ୍ଟରେ ଚାକିରି କରୁଥିଲା, କିନ୍ତୁ ଏବେ ଚାକିରି ଛାଡ଼ି ଦେଇକିରି ଇଣ୍ଟରନ୍ୟାସନାଲ ଟ୍ରେଡିଂ କରୁଛି। ତାଙ୍କର ଅପର୍ଯ୍ୟାପ୍ତ ପଇସା, କିନ୍ତୁ ଦେଖିଲେ ଜମା ଜାଣି ହୁଏନି, କାହିଁକି ନା ସେମାନେ ଦେଖେଇ ହୁଅନ୍ତିନି ନା। ହଁ, ଯାହାକୁ କୁହନ୍ତି ଡାଉନ୍ ଟୁ ଆର୍ଥ। ତାଙ୍କ ବାପା ମା ଲଣ୍ଡନରେ ରୁହନ୍ତି, ଲଣ୍ଡନରେ ତାଙ୍କର ବହୁତ ବଡ଼ ବିଜନେସ୍। ସେମାନେ ପୁଅର ବାହାଘର ଲକ୍ଷ୍ୟରେ ଭୁବନେଶ୍ୱର ଆସିଛନ୍ତି। ଭଲ ଝିଅ ପାତ୍ରଟେ ପାଇଗଲା ମାନେ ସେ ସାଙ୍ଗେ ସାଙ୍ଗେ ମାସକ ଭିତରେ ବାହାଘର କରିଦେଇକି ପୁଣି ଲଣ୍ଡନ ଫେରିଯିବେ। ଆଉ ମୁଁ ଯେମିତି ପୂର୍ଣ୍ଣିମା କଥା କହିଛି, ସାଙ୍ଗେ ସାଙ୍ଗେ ସେ ମୋତେ କହିଥିଲେ ଆମେ କାଲି ଯିବୁ ଦେଖିବା ପାଇଁ। କ'ଣ କରିବି କୁହ?
କିଏ କିଏ ସେଠି? ମୁଁ ପଚାରୁଛି ପରା, ଡୋର ବାହାରେ କିଏ ଛିଡ଼ା ହେଇଛ? ଭିତରକୁ ଆ।
ଆଜି କହୁ କହୁ କାଲି ଆସିବେ?
ହଁ।
ମାସକ ଭିତରେ ବାହାଘର କରିବା ମାନେ ଆମେ ସମୟ ନଷ୍ଟ କଲେ କେମିତି ହବ?
ଆଚ୍ଛା, ବାହାଘର ପରେ ଦିଦି କ'ଣ ଲଣ୍ଡନ ପଳେଇବ?
ଆରେ ନା ନା, ସିଏ ତା ସ୍ୱାମୀ ସାଙ୍ଗରେ ଏଇ ଭୁବନେଶ୍ୱରରେ ହିଁ ରହିବ, କିନ୍ତୁ ମଝିରେ ମଝିରେ ଶାଶୁ ଶ୍ୱଶୁରଙ୍କ ପାଖକୁ ଲଣ୍ଡନ ଯିବନି? ଯିବ ନା ଆଉ।
ସଞ୍ଜୟ, ସେମାନଙ୍କୁ କହିଦିଅ ସେମାନେ କାଲି ଆସିଯାଆନ୍ତୁ। ପିଲାର ବାପାକୁ ବି ଫୋନ କରିଦିଅ।
ହଁ ହଁ।
ରୁହନ୍ତୁ, ଏତେ ତରତର ହୁଅନ୍ତୁନି। ଫାଷ୍ଟ ଏ କଥାଟା ସାର୍ଙ୍କୁ ଜଣାଇବାକୁ ପଡ଼ିବ।
ତୋର କିଛି କହିବାର ଥିଲା?
ବାବା, ମୁଁ ଏବେ ବାହା ହେବାକୁ ଚାହୁଁନି।
କାରଣ?
ମୁଁ ତମଠୁ ଦୂରେଇ ରହିପାରିବିନି।
କିନ୍ତୁ ମୁଁ ତୋଠୁ ଦୂରେଇ ରହିବା ପାଇଁ ଚାହେଁ। ତୁ ଏ ଘରେ ଥିଲେ ମୁଁ ଶାନ୍ତିରେ ଶୋଇପାରିବିନି। ତା ଛଡ଼ା ତୋ ମା, ଜେଜେମା ଓ ରିୟା ସମସ୍ତେ ଚାହାନ୍ତି କି ତୋ ବାହାଘର ଆଗ ହଉ। ମୋତେ ମୋ ପରିବାର ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ ପଡ଼ିବ, ତାଙ୍କ କଥା ଭାବିବା ପାଇଁ ପଡ଼ିବ। ତା ଛଡ଼ା ମୋର ସୋସାଇଟିରେ ଗୋଟେ ଇମେଜ୍ ଅଛି, ଗୋଟେ ପ୍ରେଷ୍ଟିଜ୍ ଅଛି। ମୁଁ ମାନେ କି ନ ମାନେ, ତୁ ଯେ ପ୍ରତିଭାଙ୍କ ଝିଅ ସେ କଥାକୁ ମୁଁ ଅସ୍ୱୀକାର କରିପାରିବିନି। ତେଣୁ ତୋର ଯଦି ମୁଁ ବାହାଘର ଆଗ ନ କରେ, ତାହେଲେ ବାହାରେ ଲୋକ କହିବେ କି ରାଜନ ମହାପାତ୍ର ତା ବଡ଼ ଝିଅକୁ ନେଗ୍ଲେକ୍ଟ କରୁଛି। ସେଇଟା ମୁଁ ସହିପାରିବିନି। ମୋର ଦୁର୍ଭାଗ୍ୟ ଯେ ତୁ ମୋ ଅଜାଣତରେ ମୋର ବହୁତ ଗୁଡ଼ିଏ ଉପକାର କରିଦେଇଛୁ। ତୋ କଥାରେ ସେଇଟା ହେଉଛି ତୋର କର୍ତ୍ତବ୍ୟ। ତାହେଲେ ତୋତେ ବାହା କରିବାଟା ବି ମୋର କର୍ତ୍ତବ୍ୟ।
ମୁଁ କିଛି ଚାହେଁନି ବାବା, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏମିତି ତଡ଼ି ଦିଅନି।
ମୋ ଆଗରେ ଯେତେ ଲୁହ ଗଡ଼େଇଲେ ବି କିଛି ଲାଭ ନାହିଁ। ମୋ ନିଷ୍ପତ୍ତି କେବେ ବି ବଦଳିବନି। ବହୁତ ଭାବିଚିନ୍ତି ମୁଁ ଏ ନିଷ୍ପତ୍ତି ନେଇଛି, ତେଣୁ ତତେ ବାହା ହେବାକୁ ପଡ଼ିବ।
ରାଜନକୁ କିଏ ଜଣେଇବ? ତମେ? ରାଜନ ତ କ୍ଲିୟର କରି କହିଲେ ଯେ ବାହାଘରରେ କୌଣସି କଥାରେ ସେ ଇନଭଲ୍ଭ ହେବେନି ବୋଲି।
ହଁ, ସାର୍ ତାଙ୍କ କଥା କହିଦେଇ ଗଲେ, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବା ନା ନାହିଁ? ତାଙ୍କ ଝିଅକୁ ଦେଖିବା ପାଇଁ ତାଙ୍କ ଘରକୁ ବାହାରର କେହି ଆସୁଛନ୍ତି, ତ ଏ କଥାଟା ସାର୍ ଜାଣିବା ନିହାତି ଦରକାର। ତ ପ୍ଲିଜ୍ ସାର୍ଙ୍କ ବିନା ଅନୁମତିରେ କାହାକୁ ବି ଘରକୁ ଡାକନ୍ତୁନି।
ହଁ ଶ୍ଲୋକ, ତମେ ଏକଦମ ଠିକ କଥା କହିଛ।
ହିରୋ ଠିକ୍ କହିଛନ୍ତି, ବାପାଙ୍କୁ ଜଣେଇବା ଦରକାର। ବାପାଙ୍କୁ ହିରୋ ଜଣେଇଦେବେ। ସେଇ କଥାକୁ ନେଇକି ଏତେ ଆଲୋଚନା କରିବା କ'ଣ ଦରକାର?
ଶ୍ଲୋକ ବାବା, ତମେ ତ ଯିବ ରାଜନ ପାଖକୁ, ଏ କଥାଟା ଟିକେ ତା କାନରେ ପକେଇଦବ। ସେ ଯଦି ହଁ କହିବ ତାହେଲେ ଆମେ ସେମାନଙ୍କୁ ଏଠିକି ଡାକିଦେବା।
ସିଓର, ଜଣେଇଦେବି।
ଭାବୁଛି ମୁଁ ତତେ ମୋ କଥା ବୁଝେଇ ପାରିଛି। ଏବେ ତୁ ଆସିପାରୁ। ରହିଯା। ନେ ଏଇଟା।
ଏଇଟା କ'ଣ ବାବା?
ତୋ ମାଙ୍କ ହାର।
କିନ୍ତୁ ଏଇଟା ତ ତମେ ରିୟାକୁ ଦବ ବୋଲି ମତେ କହିଥିଲ।
ମୁଁ ଭାବିଥିଲି ରିୟାର ବାହାଘର ଆଗ ହବ, ସେଥିପାଇଁ କହିଥିଲି, କିନ୍ତୁ ମୁଁ ଭୁଲ ଭାବିଥିଲି। ତୋ ମା ବଞ୍ଚିଥିଲେ ଏ ହାର ବାହାର କରି ତୋତେ ଦେଇଥାନ୍ତେ। ରିୟାକୁ ଏ ହାର ଦେଇ ତୋ ପାଖରେ ଋଣୀ ହେବା ପାଇଁ ଚାହେଁନି ମୁଁ। ଏଇଟା ତୁ ତୋ ମାଙ୍କ ଆଶୀର୍ବାଦ ଭାବିକି ପାଖରେ ରଖ। ନେ। ଆଉ ଗୋଟେ ଅନୁରୋଧ, ଆଜିଠୁ ତୋ ବାହାଘର ହେବା ପର୍ଯ୍ୟନ୍ତ ତୁ ଆଉ ତୋ ମୁହଁ ମୋତେ କେବେ ବି ଦେଖେଇବୁନି। ବାହାଘର ପରେ ବି ତୁ ଏ ଘରକୁ ନ ଆସିଲେ ଭଲ, ଖୁସି ହେବି। ଚାଟୁ।
କୁହନ୍ତୁ ସାର୍।
ହଁ ଶ୍ଲୋକ, ତମ ସହିତ ଟିକେ କଥା ଥିଲା। ମୁଁ ତୁମକୁ ଆଗରୁ କହିଥିଲି କି ସେ ଝିଅ ବାହାଘରର କୌଣସି ମ୍ୟାଟରରେ ମୁଁ ନିଜକୁ ଇନଭଲ୍ଭ କରିବିନି। ଏବେ ଶୁଣିଲି ସଞ୍ଜୟ ଭାଇ ଗୋଟେ ପ୍ରପୋଜାଲ୍ ନେଇକି ଆସିଛନ୍ତି। ମୁଁ ଆଉଥରେ କହୁଛି କି ସେ ପୁଅ କି ତା ଫ୍ୟାମିଲି ସହିତ ମୁଁ ଇନଭଲ୍ଭ ହେବା ପାଇଁ ଚାହୁଁନି। କିନ୍ତୁ ହଁ, ତମେ ଟିକେ ଦେଖ କି ତମେ ସେ ଯେଉଁ ପୁଅ ବା ତା ଫ୍ୟାମିଲିର ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେମିତିଆ ଲୋକ, ତମେ ଟିକେ ଭେରିଫାଏ କର। କାହିଁକିନା ସେ ଝିଅ ଏମିତି କାହାକୁ ବାହା ନ ହେଇଯାଉ ଯେଉଁଥିପାଇଁ ମୁଁ ବଦନାମ ହେଇଯିବି। ଦେଖ ଶ୍ଲୋକ, ଆମ ଘର ବିଷୟରେ ବାହାର ଲୋକ କିଛି ବି ଜାଣିନାହାନ୍ତି। କାଲି ତା ବାହାଘର ପରେ ଯଦି କିଛି ଅସୁବିଧା ହୁଏ, ତାହେଲେ ପ୍ରେସ୍ରେ, ମିଡ଼ିଆରେ ସେ ଝିଅ ନାଁ ସହିତ ମୋ ନାଁ ବି ଉଠିବ, ଯେଉଁଟା ମୁଁ କେବେ ବି ଚାହେଁନି। ସେ ଝିଅ ପାଇଁ ମୁଁ ବହୁତ ସହିଛି, ଆଉ ସହିବାର ଧୈର୍ଯ୍ୟ ନାହିଁ ମୋର। ସେ ଝିଅ ବାହା ହେଇଗଲେ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି, ନିଶ୍ଚିନ୍ତ ହେଇଯିବି। ସୋ ପ୍ଲିଜ୍ ଏଇ ମ୍ୟାଟରରେ ମୋତେ ଟିକେ ହେଲ୍ପ କର ତମେ।
ଆପଣ ଏ ବାବଦରେ ଏବେଠୁ ନିଶ୍ଚିନ୍ତ ହେଇଯାଆନ୍ତୁ ସାର୍। ସଞ୍ଜୟ ସାର୍ ଯେଉଁ ପ୍ରପୋଜାଲ୍ ଆଣିଛନ୍ତି, ସେମାନେ କାଲି ପୂର୍ଣ୍ଣିମାଙ୍କୁ ଦେଖିବାକୁ ଆସୁଛନ୍ତି। ଯଦିଓ ଆପଣ ସେମାନଙ୍କ ସାମ୍ନାକୁ ଯିବେନି, ମୁଁ କିନ୍ତୁ ସେମାନଙ୍କ ବିଷୟରେ ସବୁକିଛି ଆପଣଙ୍କୁ ଜଣେଇଦେବି।
ମୋର ଜାଣିବାର ଇଚ୍ଛା ନାହିଁ। ତୁମ କହିଲି ନା, ମୁଁ ସେସବୁ କଥା ଜାଣିବା ପାଇଁ ଚାହୁଁନି। ଦେଖ, ତମକୁ ଯଦି ଠିକ୍ ଲାଗିବ ତମେ ପ୍ରୋସିଡ୍ କରିବ, ହେଲା? କିଛି ସମୟ ଆଗରୁ ସେ ଝିଅ ଏଠିକି ଆସିଥିଲା, ମୋତେ କହିଲା ସେ ବାହା ପାଇଁ ଚାହୁଁନି।